ପବିତ୍ର ଏକାଦଶୀ ଉପଲକ୍ଷେ ଶ୍ରୀଗୁଣ୍ଡିଚା ଭଜନ ସନ୍ଧ୍ୟା ଅନୁଷ୍ଠିତ। କବିସୂର୍ଯ୍ୟନଗର ଗୁଣ୍ଡିଚା ମନ୍ଦିରଠାରେ ଶ୍ରୀଗୁଣ୍ଡିଚା ଭଜନ ମଣ୍ଡଳୀର ପ୍ରତିଷ୍ଠାତା ତଥା ସଭାପତି ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁଙ୍କ ସଂଯୋଜନା ଏବଂ ପୌରୋହିତ୍ୟରେ ଭଜନ ସନ୍ଧ୍ୟା ସୋମବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ କବିସୂର୍ଯ୍ୟନଗର ବରିଷ୍ଠ ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁ। କିବୋର୍ଡରେ ରହିଥିଲେ ମନୁଆ ରାଓ, ଢୋଲକିରେ ଲକ୍ଷ୍ମୀନାରାୟଣ ପାତ୍ର, ପ୍ୟାଡ୍ରେ ଜି ଜଗା କୁମାର, ତବଲାରେ ଦେବାନନ୍ଦ ଦାସ ଉଚ୍ଚକୋଟୀର ଶବ୍ଦ ସ୍ୱର ସଂଯୋଜନା କରିଥିଲେ। କଣ୍ଠଦାନ କରିଥିଲେ ବବ୍ରୁବାହନ ଜେନା, ଶିଶୁ ଗୋପାଳ ସାହୁ, ଜିତେନ୍ଦ୍ର କୁମାର ସାହୁ, ସନାତନ ଗୌଡ଼, ଅଜୟ ଦାସ, ବିଚିତ୍ର ବିଷୟୀ, ଅମ୍ବିକା ପ୍ରଧାନ, ଲିପି ମହାନ୍ତି, ପ୍ରଭାସିନ ବାରିକ ପ୍ରମୁଖ। ବିଳମ୍ବିତ ରାତି ଯାଏ ଭକ୍ତ ଶ୍ରଦ୍ଧାଳୁ ଭଜନର ତାଳେ ତାଳେ ବିମୋହିତ ହୋଇ ଭକ୍ତିରେ ମଜି ରହିଥିଲେ। ସମସ୍ତ କଳାକାରଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Prerana News Today.